ରାହୁ ରାହୁ, ଆରେ ରାହୁ ଆସୁଛି ଚନ୍ଦ୍ରକୁ ଗ୍ରାସ କରିବ ବୋଲି, ପାଉନାହିଁ।
କାଲି ଆଣିବ।
ଚନ୍ଦ୍ର ଧଳା, ନଳଙ୍କ କୀର୍ତ୍ତି ଧଳା, ଧଳାରେ ଧଳା ମିଶିଗଲା, ରାହୁ ପାଉନାହିଁ।
ପାଉନାହାନ୍ତି।
କମଳ ଭବନ, କମଳ ଉଦ୍ଭବ, ପଦ୍ମଜନୀ ବ୍ରହ୍ମା, ବାହନ ହଂସ।
କମଳ ଭବନ, ହଁ, ବ୍ରହ୍ମା, ହଂସ,
ରାଜା ନଳଙ୍କ କୀର୍ତ୍ତି ଧଳା, ଧଳାରେ ଧଳା ମିଶିଗଲା, ବ୍ରହ୍ମା ହଂସକୁ ପାଉନାହାନ୍ତି।
ଧଳା, ମିଶିଗଲା,
ଅର୍ଥାତ୍ ରାଜା ନଳ ସୃଷ୍ଟି ହେଲା ପରେ ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର ଦେବତା ମାନେ
ଆଜ୍ଞା ଆଜ୍ଞା,
ସବୁ କଣା।
ୟାଙ୍କର କିଛି କାମ ଆଉ ନାହିଁ।
ତାଙ୍କର ନେଟୱାର୍କ ଫେଲ, ଆଉ ଲାଗୁନି। ଆଉ
ଏଭଳି ଯଶସ୍ୱୀ ରାଜା ନଳ କଣ କରନ୍ତି?
ଆଜ୍ଞା କଣ କରନ୍ତି? କଣ କରନ୍ତି ଆଜ୍ଞା?
ଠିଆ ହଉନୁ।
ସାର୍
କହିଲେ ଅୟଂ ଦାରିଦ୍ର ଭବିତେତି ବୈଧସି ଲିପି ଲଲାଟେ ଅର୍ଥି ଜନସ୍ୟ ଜାଗ୍ରତିಂ ମୃଷାନ ଚକ୍ରେ ଅଳ୍ପିତ କଳ୍ପପାଦବଃ ପ୍ରଣୟୀ ଦାରିଦ୍ର ଦରିଦ୍ରତାଂ ନୃପଃ।
ଆଜି ଖାଲି ଶ୍ଲୋକ କଣ?
ଶ୍ଲୋକକୁ ଛାନ୍ଦ ଆଜି ବନ୍ଧ ହବ।
ର କବି ହେଲେ ଶ୍ରୀହର୍ଷ ସାହୁ, ଶୁଣୁ ଆଗ ମୋ କଥା।
ଆଜ୍ଞା ଆଜ୍ଞା,
ଅୟଂ ଦାରିଦ୍ର ଭବିତେତି ବୈଧିସି ବୈଧସି, ବିଧାତା ଆପଣଙ୍କ ମସ୍ତକରେ ଲେଖିଛି ଆପଣ ଦରିଦ୍ର ହେବେ।
ବିଧାତା ଲେଖିଦେଲା।
ବିଧାତା
ବିଧାତା ଯଦି ଲେଖିଛି, ଶାସ୍ତ୍ର କହିଲେ
ଆଜ୍ଞା
ହଁ।
ହରିଣାପି ହରେଣାପି ବ୍ରହ୍ମାଣାପି ସୁରୈରପି ଲଲାଟ ଲିଖିତ ରେଖା ପରିମାଷ୍ଟୁ ନ ଶକ୍ୟତେ। ଆପଣ ବିଚାର ବିମର୍ଶ କରନ୍ତୁ, କେତେଟା ଶ୍ଲୋକ ବୋଲା ହଉଛି।
ଆଜ୍ଞା ଆଜ୍ଞା। ହଁ, ଶ୍ଲୋକ ଗଣି, ଶ୍ଲୋକ ଏଇଠି ମୁଁ ଗଣୁଛି, କହିବି ଗଲା
ହରିଣାପିର ସ୍ୱୟଂ ହରି ଲଲାଟରେ ଯାହା ଲେଖା ଅଛି ଅନ୍ୟଥା କରିପାରିବେନି।
ଆଜ୍ଞା, ଅନ୍ୟଥା ହବନି।
ଶାସ୍ତ୍ର କହିଲେ ହରଣାପି ଭଗବାନ ଶିବଙ୍କୁ ଆପଣ ଗୁହାରି କରିବେ, ତାହେଲେ ଶିବ ଅନ୍ୟଥା କରିପାରିବେନି।
ହରଣ ଆଜ୍ଞା
ବ୍ରହ୍ମାଣାପି ସ୍ୱୟଂ ବ୍ରହ୍ମା ବି ଅନ୍ୟଥା କରିପାରିବେନି।
ଆଜ୍ଞା, ବ୍ରହ୍ମା ବି ଅନ୍ୟଥା ହବନି।
ସୁରୈରପି କୌଣସି ଦେବତା ଅନ୍ୟଥା କରିପାରିବେ ନା।
ସୁରେଣ ବି ନା ନା,
ଲଲାଟ ଲିଖିତ ଲେଖା ପରିମାଷ୍ଟୁ ନ ଶକ୍ୟତେ।
ହେ
କର୍ମଫଳ ପ୍ରାଣୀ ଅବଶ୍ୟା ଭୁଞ୍ଜଇ କେ ତାହା କରିବ, ଶତ ପ୍ରତିଶତ ଲଙ୍ଘି ଗତି ଥାଏ। ନା ନା, ଯଦି ଶ୍ରୀହର୍ଷ କହିଲେ ସେଇ ବ୍ୟକ୍ତି ରାଜା ନଳଙ୍କ ସନ୍ନିକଟକୁ ଯାଏ,
ଆଜ୍ଞା ଯାଏ
ଅର୍ଥିଜନ ହଏ ଭିକ୍ଷ ମାଗେ, କିଛି ମାଗିବା ପାଇଁ ଯାଏ, ରାଜା ଏଭଳି ଦିଅନ୍ତି ମୃଷାନ ଚକ୍ରେ ଅଳ୍ପିତ କଳ୍ପବାଦବହ।
ଆଜ୍ଞା, ଏଭଳି ଏ
କଳ୍ପବଟ ନଳଙ୍କ ପାଖରେ ଅଳ୍ପିତ,
ହଁ
କଳ୍ପବଟ ଠାରୁ ଇଏ ବଡ ହେଇଗଲେ।
ଆରେ ବା,
ଏତେ ଦାତା ଇଏ
ର ଏ ମା ହେ ଝିଅ, କଳ୍ପବଟ ତା ମୂଳରେ ଯିଏ ଯାହା କଳ୍ପନା କରେ ସେ ତାକୁ ଦିଏ।
ପାୱାରଫୁଲ ଆଜ୍ଞା,
ରାଜା ନଳ କଳ୍ପନା ଠାରୁ ଅଧିକା ଦିଅନ୍ତି।
କଳ୍ପନାତୀତ।
ଅଧିକା ମାଲ ଦେଇଦେବେ।
ଥରେ ତାଙ୍କ ପାଖକୁ ଯିଏ ଯାଇଛି ତା ଲଲାଟରେ ଲେଖା ହେଇଛି ଏ ଦରିଦ୍ର ହବ, କିନ୍ତୁ ଏ ତିନି ଜନ୍ମ ପାଇଁ ଧନୀ ହବ।
ହଁ ହଁ,
ନଳ ପାଖକୁ ଗଲେ,
ମାଲ ଜମେଇ ଦେବେ।
ନଳ ପାଖରେ ବ୍ରହ୍ମା ବିଷ୍ଣୁ ଶିବ ହାରିଗଲେ।
ହାରିଗଲେ
କଳ୍ପବଟ ମୂଳରେ ପଥିକ ଯାଇ ପହଞ୍ଚିଲା।
ଆଜ୍ଞା,
ପଥିକ ଜାଣିନି ଆଜ୍ଞା ଇଏ କଳ୍ପବଟ, ସୁନ୍ଦର ଛାୟା ପ୍ରଦାନ କରିଛନ୍ତି, ଭଲ ପବନ ହଉଛି।
ଜାଣିନି।
ପଥିକଟିଆ ବସି ପଡ଼ିଲା, କହିଲା ଆହା ସୁନ୍ଦର ବୃକ୍ଷଟିଏ, ଭଲ ଛାୟା ହେଇଛି, ଶୋଇବାକୁ ଇଚ୍ଛା ହଉଛି, ହେଲେ ଇଏ ବୃକ୍ଷ ଭୂମିରେ ଶୋଇ ହବନି।
ହଁ, ବଢିଆ। ହଁ ହଁ,
ନା ନା,
ର ମୋ ଦେହ ଅସୁସ୍ଥ ଥିଲା, ମୁଁ ବାଟ ପୂରଣ ଆସିଲା ବେଳେ ପାଲା ଆଉ ଗୋଟିଏ ଦିନ ଅଛି ବାକି, ମୁଁ ଆସିବି। ମୁଁ ଅନୁଷ୍ଠାନ କର୍ତ୍ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା ଗୋଟିଏ ଖଟ ବ୍ୟବସ୍ଥା କରିଥିବେ, ଡକ୍ଟର ମନା କରିଛି ତଳେ ଶୋଇବା ପାଇଁ। ସେ କହିଲେ ଖଟ କୁଆଡ଼ୁ ଆଣିବୁ, ଗୋଟାଏ ଖଟ କିଣା ହେଇକିରି ଆସିଲା। କିନ୍ତୁ ଅନ୍ୟ ଲୋକ ଡିଣ୍ଡିମ କଲେ, କହିଲେ ଏଭଳି ଗାୟକ ଆଇଛି ସେ ତଳେ ଶୋଇବନି, ତା ପାଇଁ ଖଟ କିଣା ହେଲେ ଯାଇ ଆସିଲା। ଆସି ମୁଁ ଶେଷକୁ ହାତ ଯୋଡ଼ିଲି, ମୁଁ କହିଲି ନା ଆଜ୍ଞା, ମୋ ଦେହ ଅସୁସ୍ଥ ପାଇଁ କହିଥିଲି, ସେଇଥିପାଇଁ ଭୟ ଲାଗିଲା। ମହାନ୍ତି ପାଟଣା ବାଲାଙ୍କୁ ଆଉ ସେ ବିଷୟରେ କହିପାରିଲିନି। ଯାହା ହଉ, ସେ ଆଗରୁ ଗଦି ପଳେଇ ଆସିଛି।
ସିଏ ଆଣିଛନ୍ତି ଆଗରୁ।
ହଁ, ଖାଲି ଆମେ ଶୋଇଲେ ଉଠୁଛୁ ପଡୁଛୁ।
ହେରା କଳ୍ପବଟ ତଳେ ବସି ହେ ପଥିକ ଚିନ୍ତା କଲା, କହିଲା ଖଟଟିଏ ହନ୍ତା, ଶୋଇବାଟା ଭଲ ହନ୍ତା।
ଆଜ୍ଞା।
କଳ୍ପବଟର ଧର୍ମ, ଆରେ ଯିଏ ଯାହା କଳ୍ପନା କରିବ ଦବ।
ଦବ ନିଶ୍ଚିତ।
ଖଟଟିଏ ଉଡ଼ି ଆସିଲା।
ଆଜ୍ଞା ଆଜ୍ଞା।
ପଥିକ ଖଟ ଉପରେ ବସିଲା।
ହଁ ହଁ।
ବିଜୟ ବାବୁ ବସୁନା। ଖଟ ଉପରେ ଯେତେବେଳେ ପଥିକ ବସିଲା, କହିଲା ଖାଲି ଖଟରେ ଶୋଇବ,
ନା ନା ନା।
ନା ନା।
ଯଦି ଗୋଟାଏ ବେଡ ହନ୍ତା ଭଲ ହନ୍ତା।
ହଁ, ଭଲ ହନ୍ତା।
ଆଉ
ସାରେ ବେଡଟେ ଉଡ଼ି ଆସିଲା।
ବାସ୍ ବାସ୍।
ପଥିକ ତଥାପି ଜାଣିପାରୁନି ଇଏ କଳ୍ପବଟ ବୋଲି।
ନା।
କହିଲା ଆରେ ଶଯ୍ୟା ହେଲା, ଖଟ ହେଲା, ବିନା ତକିଆରେ ଆମେ ଆସିଲା ବେଳେ ଖାଲି ଗଦି ପଡ଼ିଥିଲା।
ହେଲା। ହଁ।
କବାଟ ଖୋଲିଦେଲେ ଆମ ସଭାପତି ମହୋଦୟ କେଳୁ ସାର୍।
ଆଜ୍ଞା। ହଁ।
କହିଲେ ସାର୍, ଆପଣ ଏଇ ଘରେ ରହିବେ। ମୁଁ ଭାବିଲି ଖାଲି ଗଦିରେ କେମିତି ଶୋଇ ହବ ସାର୍, ଏଇଆ ଭାବୁଛି, ଗୋଟାଏ ବସ୍ତା ଧରି ଗୋଟାଏ ପିଲା ସାଡ଼ୁ ଆସିଲା।
ଆମେ କହିଲୁ କଣ ଚୂଡ଼ା ଭଜା ନା କଣ?
ମୁଁ କହିଲି ବସ୍ତାରେ କ'ଣ ଖାଦ୍ୟ ପିଲା ପାଲାବାଲାଙ୍କ ପାଇଁ ଆସିଲା?
ଆରେ।
ଦେଖିଲା ଗୋଟେ ଗୋଟେ ତକିଆ ସବୁ ଗଦିରେ ଥୋଇ ଦେଇକିରି ଗଲା।
ବାସ୍ ବାସ୍।
ଆଜ୍ଞା।
ବଢିଆ।
ହୟ ବାବୁ, ପାଲାବାଲାଙ୍କୁ ତକିଆ ଦିଆ ହୁଏ ନା।
ହେ, କାହିଁକି?
ଇଏ ମହାନ୍ତି ପାଟଣା ଗୋଟାଏ ନୂଆ ସିଷ୍ଟମ କଲେ।
ହଁ
ଆଜ୍ଞା ଆଜ୍ଞା।
ମୋ ଗାଇବା ପାଲା ଗାଇବା 47 ବର୍ଷ ପୂର୍ଣ୍ଣ ହେଇ ପାଲା ଗାଇବା 48 ବର୍ଷ ହେଲା। ଆରେ ତକିଆ ଯଦି ମାଗିଲେ ଖଣ୍ଡେ ଗାୟକ ପାଇଁ ମିଳେ, ପାଳିଆ ଗାୟକକୁ କୋଉଠି ତକିଆ ଦିଆହବ?
ହଁ।
ସେଇଥି
ଆମେ ମନା କରିଦଉ, ଆମେ ମନା କରିଦଉ, ତକିଆ ଆମକୁ ଦିଅନି।
ହଁ
ଖାଲି ଖାଲି ତଳେ ଶୋଇଲେ ମୁଣ୍ଡ ଆମର ହାଡ ହବ, ବୁଦ୍ଧି ଅଧିକା ହବ।
ହଁ, ଭାଗବତ କହିଲେ କେହି ତକିଆ ଦିଅ ନା ମୁଣ୍ଡରେ।
ହଁ।
କହିଲେ ସମର୍ଥ ଭୁଜ ଥାଉ ମେ ଭୁଜ ଇଏ କି ପ୍ରୟୋଜନ ଉପାଧା।
ଧୀରେ।
ବାମ ହାତ ଥାଉ ଥାଉ ତକିଆ କାହିଁକି ଦବ?
ଆଜ୍ଞା। କାହିଁକି?
ଦିଟା ପିଲା ଆପଣଙ୍କର ଜନ୍ମ ହେଇଥିବେ, ଗୋଟେ ପୁଅକୁ ତକିଆରେ ମୁଣ୍ଡ ଦିଅ, ଗୋଟାକୁ ଖାଲିରେ ଶୁଆ।
ଆଜ୍ଞା।
ହଁ
ତକିଆରେ ଯିଏ ମୁଣ୍ଡ ଦେଇଛି ସେ IAS officer ହେଇପାରେ, ମୁଁ ନାଇଁ କରୁନି। ଯେ ଖାଲି ମୁଣ୍ଡରେ ଗଡୁଥିଲା ସେ ଆଜ୍ଞା ମାଟ୍ରିକ ଫେଲ ହେଲା। ଗାଁ ମୁଣ୍ଡରେ ପାନ ଦୋକାନ କରିଛି ସିଏ, ଇଏ ହେଇଛି ଜିଲ୍ଲାପାଳ। ଦିନ ଆସିଲା ଜିଲ୍ଲାପାଳ ଆରେଷ୍ଟ ହେଲା ଚୋରି କରିକିରି।
ହଁ।
ଭିଜିଲାନ୍ସ ଧରିଲା।
ସରକାରଙ୍କ ଧନ ଏ ଅସତ ଉପାୟରେ ଚୋରି କରିଛି, ଆରେଷ୍ଟ ହେଲା।
ପାନ ଦୋକାନୀ।
ଏ ପାନ ଦୋକାନୀ, ଯେତେ ସାଧୁ ସନ୍ଥ ଜ୍ଞାନୀ ଆସିଲେ ପାନ ଦୋକାନୀ ସିଏ ତାକୁ ମୁଣ୍ଡିଆ ମାଇଲେ।
ମୁଣ୍ଡିଆ ମାରିବେ।
ହଁ, ତାର ବଢିଆ ପାନ ଆଉ।
କାହିଁକି?
କାହିଁକି?
ତା ବାପା ତାକୁ ଖାଲି ମୁଣ୍ଡରେ ଶୋଇଥିଲା।
ହଁ ହଁ।
ଖାଲି ମୁଣ୍ଡରେ ଆପଣ ବିନା ତକିଆରେ ଆପଣ ବିଜ୍ଞାନକୁ ଯାଆନ୍ତୁ, ଯେତେବେଳେ ବୟସ 50 ଟପିଯିବ ଡକ୍ଟର ମନା କରିବେ ତକିଆରେ ମୁଣ୍ଡ ଦିଅ ନା,
ନା ନା ନା।
ବ୍ୟାକ୍ ବ୍ୟାକ୍ ବୋନ
ଶଯ୍ୟାରେ ଶୁଅ ନା,
ନା।
ପେନ୍ ହବ।
ଖାଲି ଶୁଅ, ନହେଲେ ବ୍ୟାକ୍ ବୋନ୍ ପେନ୍ ହବ।
ପେନ ହବ।
କହିଲେ ଥାଉ ଏ ବସୁନ୍ଧରୀ ବସୁ ଇଏ କି ସୁଖ ସୁଲଗ୍ନ।
ଆରେ କି ଧୀରେ।
ପଥିକ ଚାହିଁଲା ତକିଆଟା ଆବଶ୍ୟକ, ରଙ୍ଗିନୀ ତକିଆ ଉଡ଼ି ଆସିଲା।
କହୁନ।
ପଥିକ ଚିନ୍ତା କଲା, କହିଲା ଖଟ ହେଲା, ଶଯ୍ୟା ହେଲା, ତକିଆ ହେଲା, ହୟ ନିଦ୍ରା କେମିତି ଲାଗିବ?
ହଁ ହଁ। ଆଜ୍ଞା।
ପେଟକୁ ପୁରା ପେଟ ପୋଡ଼ି ଯାଉଛି।
ଆଉ ଭୋକ ହେଲେ
କହିଲା ମିଷ୍ଟାନ୍ନ ଗଣ୍ଡିଏ ମିଳନ୍ତା।
ହଁ ହଁ।
ସାର୍ କଳ୍ପବଟ ଚିନ୍ତା କଲା, ମୋର ତ ଧର୍ମ, ଯିଏ ଯାହା କଳ୍ପନା କରିଦେବି।
ଦେବୀ।
ମିଷ୍ଟାନ୍ନ ଉଡ଼ି ଆସିଲା, ପେଟେ ଖାଇଲା।
ଆଚ୍ଛା। ହେ।
ଶୋଇବାକୁ ଯାଏ, ଆପଣ ଦେଖନ୍ତୁ ଅଙ୍ଗୁଳି ପ୍ରବେଶରେ ବାହୁ ପ୍ରବେଶ ନୀତି ଆମର ଅଛି।
ଆଜ୍ଞା।
କହିଲା ଗୋଟେ ସସଙ୍ଗିନୀ ହନ୍ତା, ଗୋଟେ ରୂପସୀ ଷୋଡ଼ଶୀ ନାରୀ ହନ୍ତା, ଏ ସୁଶୀତଳ ଛାୟାରେ ତାକୁ ଟିକେ କୋଳାଗ୍ରତ କରି ଶୁଅନ୍ତି।
ହଁ ହଁ।
ଓ, କି ମଜା!
ଆରେ ଉଡ଼ି ଆସିଲା ଗୋଟେ ସୁନ୍ଦରୀ ନାରୀ, କଳ୍ପବଟ ଦବ ନା, ଯିଏ ତା କଳ୍ପନା କରେ।
ହଁ।
ଚିନ୍ତା କଲା, କହିଲା ଇଏ ସୁନ୍ଦରୀ ନାରୀ କି ଅଙ୍କ ସାଇନିକିରି ଶୋଇଲା ବେଳେ ଯଦି ମହାବଳ ବାଘ ଆସିକିରି ମତେ ଖାଇଯିବ। ସତକୁ ସତ ମହାବଳ ବାଘ ଆସିଲା, ଖାଇଗଲା।
ଏ।
ମୂଳୁ ମାରିଲେ ଯିବ ସରି,
ଇଏ ବେଶୀ ଚକ ଖେଳଉଛୁ।
ଗୋବିନ୍ଦ।
ଇଏ ଦେବଙ୍କ ସଙ୍ଗେ କିମ୍ବା।
ଗୋବିନ୍ଦ। ଗୋବିନ୍ଦ ସଙ୍ଗେ ଗୋବିନ୍ଦ।
କିନ୍ତୁ ଏ କଳ୍ପବଟ ଠାରୁ ନଳରାଜା ଆଜି ଅଧିକ।
ହଁ।
ଏ କେଉଁଭଳି? କହିଲେ ବିଭାଜ୍ୟ ଯଦର୍ଥି ସତ୍କୃତ ନ ସିନ୍ଦୁରୁ ସର୍ଗେଇ ଜଳର ବେଇ ମରୁ ଅମାନିତ ତେନ ନିଜ ଦଶା ଯୁଗଂ ବିଫାଳବଦ୍ଧା ଚିକୁର ଶିରସ୍ଥିତ।
ରେ ବାପ,
ରାଜା ନଳ ଚିକୁର ଶିରସ୍ଥିତମ, ମୁଣ୍ଡରେ ଥିବା ଚିକୁର କି କେଶକୁ
ହଁ।
ଶେଷକୁ
ଦି ଫାଳ କରି ମଚି ସୁନ୍ଥାଣି କରି ମୁଣ୍ଡ କୁଣ୍ଡାନ୍ତି।
ଆଜ୍ଞା ମୁଣ୍ଡ କୁଣ୍ଡାନ୍ତି,
ଅମିତାଭ ବଚ୍ଚନ ଭଳିଆ
ସାର୍, ତା ଅନୁଭବ କଥା।
କହୁନା।
ସୁନ୍ଦର ଦେଖାଯିବ।
1980 ମସିହା ଆମେ ଏଇଠି ପାଲା ଗାଇବାକୁ ଆସିଥିଲୁ, ପ୍ରତାପନଗରୀ ନୂଆଗଡ଼।
ନୂଆଗଡ଼।
ଆରେ ନୂଆଗଡ଼ରେ ପାଲା ହେଉଛି, ତତ୍କାଳୀନ ହିପି ବାହାରିଥାଏ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହିପି ରଖିଥାନ୍ତି।
ହଁ ବାବା, ମୁଁ ସେ ଫଟୋ ରଖିଛି ଆଜ୍ଞା।
ଯୋଉ ବୃଦ୍ଧ ଗାୟକ ନନ୍ଦକିଶୋର ପତି, ସେ ଦିବଙ୍ଗତ, ଆମ ସାଙ୍ଗେ ପଡ଼ିଥିଲେ। କହିଲେ, ଆଜ୍ଞା ଇଏ ହିପି ଟୋକା ସାଙ୍ଗେ ମୁଁ କି ପାଲା ଗାଇବି ହୋ? ପିଲାମାନେ ସବୁ ହିପି ରଖିଥିଲେ, ନୂଆଗଡ଼ ବାଲା ପିଲା ସମସ୍ତେ ଆଗରେ ବସିଲେ। କହିଲେ, ସାର୍ ଯଦି ହିପି କାହିଁକି ରଖନ୍ତି, ଯଦି ଭୁଲ ତମେ କାଲି କାଟିବ ନା, ଯଦି ଠିକ ବୁଝେଇଦବ ତାହେଲେ ଆମେ ସେ ଗାୟକକୁ ପନିଶମେଣ୍ଟ ଦେବୁ, କାରଣ ଆମେ ହିପି ରଖିଛୁ ନା, ଆମେ ଜାଣିନୁ।
କାଟିବ ନା? ହଁ
ବଡ଼ ଅଡୁଆରେ ପଡ଼ିଲି।
ହଁ,
ରାଜା ନଳ ଶ୍ରୀଅର୍ଥ କହିଲେ, ଦିଫାଳବଦ୍ଧ ଚିକୁର ସ୍ଥିତମ, ମୁଣ୍ଡ ମଝି ସୁନ୍ଥାଣି କରି କେଶ ଗୁଡ଼ାକ କର୍ଣ୍ଣରେ ଆବୃତ କରିଥାନ୍ତି, ହିପି ରଖିଥାନ୍ତି।
ଘୋଡ଼େଇଥାନ୍ତି ଆଉ ଆଜ୍ଞା।
କାହିଁକି? ବିଭଜ୍ୟ ମେରୁ ନଯଦର୍ଥ ସତ୍କୃତ।
ହଁ ହଁ,
ହଁ।
ଯଦି ମତେ କହୁଛନ୍ତି ନଳଦାନୀ ନଳଦାନୀ ନଳଦାନୀ, ମୁଁ କି ବାପା ଦାନୀ?
ତାନି
ଆରେ ରେ ରେ,
ମେରୁ ପର୍ବତ ଭଳି ସୁନା ଯଦି ଦାନ ନ ଦେଇଛି, ମୁଁ କି ଦାନୀ?
କି ଦାନି?
ଏଇ ଲୋକ ନିନ୍ଦା ଶ୍ରବଣ କରିବି ନାହିଁ ବୋଲି ଡାହାଣ କର୍ଣ୍ଣ କେଶରେ ଆବୃତ କଲେ।
କଲେ।
ନ ସିନ୍ଦୁର ଉତ୍ସର୍ଗ ଜଳାର ପାଇଁ ମରୁ।
ମରୁ ହଉ।
ଥରେ ଦାନ ଦେବା ପୂର୍ବରୁ ଟିକେ ଜଳ ଉତ୍ସର୍ଗ କରାହେ।
ହଁ ଆଜ୍ଞା, ଜଳଦାନ।
ହଁ ହଁ ହଁ।
ସଂକଳ୍ପ କରି ଜଳ ଉତ୍ସର୍ଗ ନ କଲେ ଦାତା ଦାନ ଦେଇପାରିବନି।
ନାଇଁ ନାଇଁ ନାଇଁ।
ନା ନା,
ଏ ଉତ୍ସର୍ଗିତ ଜଳରେ ସାତ ସମୁଦ୍ରକୁ ଯଦି ମରୁ ପ୍ରାନ୍ତର ନ କରିଛି, ସମୁଦ୍ରକୁ ନ ଶୁଖେଇ ପାରିଛି, ଆଜ୍ଞା ମୁଁ କି ଦାନୀ? ତେଣୁ ସେ ବାମ କର୍ଣ୍ଣ କେଶରେ ଆବୃତ କଲେ।
ହଁ ହଁ।
ଆଜ୍ଞା ଆସନ୍ତୁ, ଏମନ୍ତା ଯୋଉ ଯଶସ୍ୱୀ ରାଜା ନଳ,
କରିବା
ନଳ
ତାଙ୍କରି।
ବୀରସେନଙ୍କ ବଡ଼ ପୁଅ ନଳ ଯୁବରାଜ ପଦରେ ଅଭିଷେକ ହେଇ ରାଜସିଂହାସନରେ ବସିଛନ୍ତି।
ଆଜ୍ଞା ଆଜ୍ଞା।
ଶ୍ରୀ ମଧୁସୂଦନ ଜୟ।
ଜୟ ମଧୁସୂଦନ, ଜୟ ଜୟ ମଧୁସୂଦନ, ଶ୍ରୀ ମଧୁସୂଦନ, ଜୟ ମଧୁସୂଦନ, ଜୟ ଜୟ ମଧୁସୂଦନ।
ବାବା, ହଁ
ଇଏ କେଶବ,
ହରି ହରି ବରି ଗରେ ବାମନ, ହରି ହରି ବରି ଗରେ ବାମନ।
ଇଏ କେଶବ ଶ୍ରୀ ମଧୁ
ଜୟ ମଧୁସୂଦନ, ଜୟ ଜୟ ମଧୁସୂଦନ।
ଗୁଣୀ ଜ୍ଞାନୀ ଭୂଷଣ ମଣି ଡରିବେ ଶ୍ରବଣ, ରହିଯିବା ଠାରୁ ନ୍ୟାୟ କରିବା ବର୍ଣ୍ଣନ। ତତ୍କାଳୀନ ସମାଜରେ ଯୋଉ ରାଜାଙ୍କର ଝିଅ ବିବାହ ଯୋଗ୍ୟ ବୟସ ଆସିଯାଏ, ଝିଅର ଚିତ୍ରପଟ ନେଇ ଭାଟ ଦେଶକୁ ଦେଶ ଭ୍ରମଣ କରି ରାଜଯୁବକମାନଙ୍କୁ ଦେଖାନ୍ତି।
ହଁ ହଁ ଆଜ୍ଞା।
ଚାଲିଛି ରାଜସଭା।
ହଁ
ଏ ପାତ୍ରମନ୍ତ୍ରୀ ଅମାତ୍ୟ ବର୍ଗ ବସିଛନ୍ତି, ଯୁବରାଜ ନଳ ବସିଛନ୍ତି ସିଂହାସନରେ।
ହଁ,
ହଠାତ ଏକ ଭାଟ ପ୍ରବେଶ ହେଲା। ମଣିମା, ବିଦର୍ଭର ଗୋଟିଏ ଭାଟ ଆସିଛି, ଆପଣଙ୍କ ଦର୍ଶନ ପାଇଁ ଚାହୁଁଛି।
ମହାରାଜାଙ୍କର
ହଁ ମଣିମା, ତାକୁ ଟିକେ ଆପଣ ଦର୍ଶନ ଦିଅନ୍ତୁ।
ନଳରାଜା ନିର୍ଦ୍ଦେଶ ଦେଲେ, କହିଲେ ଭାଟକୁ ଡାକି ଆଣ।
ଏ ବାଟ, ତମେ ବେଧୁଆ ରାଜ୍ୟରୁ ଆସିଛ?
ଆଜ୍ଞା। ହଁ ହଁ, ବେଧୁଆ।
ଆଉ କଣ କହିଲେ ପରା ବେଧୁଆ?
ଯେମିତି ଭାଟ ଦେଖିଲା, ରାଜା ନଳ ସିଂହାସନରେ ବସିଛନ୍ତି, ଭାଟ ପ୍ରଣାମ କଲା।
ଓ ବିଦର୍ଭ କେମିତି ପ୍ରଣାମ
ହଁ ହଁ, ପ୍ରଣାମ।
କେଉଁଭଳି ପ୍ରଣାମ କଲା?
କିଭଳି?
ଶିଖିଛି ତ?
କହିଲେ ପଦାଭ୍ୟଙ୍କରାଭ୍ୟଂ ଜାନୁଭ୍ୟଂ ମୁରସା ଶିରସା ବଚ ମନ ବଚନ କର୍ତ୍ତବ୍ୟ ନୀତି ଅଷ୍ଟାଙ୍ଗ ପ୍ରଣିପାତ।
ଅଷ୍ଟାଙ୍ଗ ପ୍ରଣିପାତ।
ଦେଖ।
ଗାୟକ ବାବୁଙ୍କ ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଆମ ଅଞ୍ଚଳର ବରପୁତ୍ର ଯିଏକି ସୁବଳ ସାହୁ।
200 ଟଙ୍କା ପୁରସ୍କୃତ କରିଛନ୍ତି।
ଯାହା ହଉ ସାର୍, କାହିଁକି ଆମକୁ ଲୋନି କରୁଛନ୍ତି ଆପଣ? ଆପଣ ତ କେତେ ଦେଇଛନ୍ତି।
ଆଉ
ଆପଣ ଏଇ ମହାନ୍ତି ପାଟଣା ଗ୍ରାମବାସୀ ଆଉ ସୁବଳ ସାହୁ।
ଆଜ୍ଞା।
ଏବଂ ସମସ୍ତ ପାଳିଆ ବାୟକମାନଙ୍କୁ 100 ଟଙ୍କା ଲେଖା।
ହଁ, କାଲି କହିଥିଲେ।
ହଁ,
ଯା ହଉ,
ସାର୍, ଆପଣଙ୍କ ଋଣ ଆମେ ସୁଝି ପାରିବୁନି।
ବେପାର ବଢିଲା।
ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଗୋଟେ ସ୍ଥାୟୀ ଗୃହ ମହାନ୍ତି ପାଟଣା ଗ୍ରାମବାସୀଙ୍କର ଉଦ୍ୟମ ଆଉ ଦାତା ସୁବଳ ସାହୁ ମହୋଦୟ। ଆମ ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିଲା ଓଡ଼ିଶାରେ, ଏଯାବତ ଓଡ଼ିଶା ସରକାର ଆମକୁ ଜାଗା ଖଣ୍ଡିଏ ଦେଇପାରୁନାହାନ୍ତି। ହେ ଗ୍ରାମବାସୀ ମହୋଦୟ, ଆପଣଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ବିଧାନ କରୁଛୁ। ସୁବଳ ସାହୁଙ୍କୁ ଭଗବାନ ସେମିତି ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ। ବୋଲ ପ୍ରେମାନନ୍ଦେ କବା।
କୂଅରେ ନନା ପାଣି ଅଛି, ଯେତେ ନବ ସେତେ ଝରିବ। ହଁ।
ରା ସାର୍, ଭାଟଟି ଆସି ମୁଣ୍ଡିଆ ମାରିଲା ଗାଁ ପରିମଳ ଧୋବା ତୁଠରୁ।
ଆଜ୍ଞା।
ଆପଣ ଦେଖିବେ, ଯୋଉ ଗାଁରେ ପାଲା ଅନୁଷ୍ଠାନ ଅଛି, ସେ ଗାଁର ପିଲା ଯଦି ଗୁରୁଜନକୁ ଦେଖିବେ ମୁଣ୍ଡିଆ ମାରିବେ,
ମୁଣ୍ଡିଆ ମାରିବେ,
ପାଦ ଧୂଳି ନେଇ ମୁଣ୍ଡରେ ମାରିବେ।
ଆଜ୍ଞା ଆଜ୍ଞା।
ଯୋଉ ଗାଁରେ ପାଲା ନାହିଁ, ସେ ପିଲା ଭଗବାନ କଲ୍ୟାଣ କରନ୍ତୁ, ପ୍ରଭୁ କଲ୍ୟାଣ କରନ୍ତୁ, ଆପଣଙ୍କର ଜୀବନ ସହଜ ସୁନ୍ଦର ହଉ, ଚଲାପଥରେ କୁସୁମ ବୃଷ୍ଟି ହଉ, ଆପଣ ପରିବାରଙ୍କର ମଙ୍ଗଳ କରନ୍ତୁ ସତ୍ୟନାରାୟଣ।
ଆଜ୍ଞା। ପରିବାର।
ବଳ ପ୍ରେମାନନ୍ଦ ଏକବାର ର। ସାରେ, ଇଏ ଠିଆ ନମସ୍କାର ହେଲା ବାଲା ସତେ କି ବାଡ଼େଇବେ। ଆମେ ଯେତେବେଳେ ନା ଆପଣଙ୍କ ପଞ୍ଚବଟୀ ବଜାରରେ ଓହ୍ଲେଇ ପଡ଼ିଲୁ, ଜଣେ ପିଲା ସିଏ କଟକ ତାଙ୍କ ଘର, ପାଲା ଦେଖିଛି ଆମର ଅନେକ ବାର, ପକେଟରେ ହାତ ଅଛି, କହିଲା ସାର୍ ନମସ୍କାର।
ହଁ ହଁ।
ହଲୁଛ କାହିଁ ଏମିତି?
ପକେଟରେ ହାତ ଅଛି, ଗୋଡ଼ ହଲେଇ ହଲେଇ ନମସ୍କାର ଇଏ ହଉଛି।
ନମସ୍କାର ଏଠି।
ଆମେ ଏଥିରୁ ଅନୁଭବ କଲୁ, ଇଏ ପାଲା ଦେଖେ ସତ୍ୟ, ୟା ଗାଁରେ ପାଲା ନାହିଁ, ୟା ମାକୁ ସଂସ୍କାର ଶିକ୍ଷା ଦେଇନି।
ନାଇଁ ନାଇଁ ନାଇଁ, ନାଇଁ,
ଯା ମା ସଂସ୍କାରିତ ତା ପିଲା ସଂସ୍କାର ନିଶ୍ଚିତ ହେବେ।
ହଁ, ନିଶ୍ଚିତ ହେଇଥିବ।
ଭାଟ ଆସି ପ୍ରଣାମ କଲା, ଅଷ୍ଟଙ୍ଗ ସାଷ୍ଟାଙ୍ଗ, ପାଦ ଦୁଇ ହାତ ଲାଗିଲା, ଜାନୁ ଦିଟା ଯାକ ତଳେ ଲଗା, ଉର ସହ, ଉର କହିଲେ ଛାତିଟାକୁ ତଳେ ଲଗା।
କେମିତି ଆଜ୍ଞା? ଜାନୁ କଣ କିରେ? ଛାତି।
ଛାତି ହେଲା ପେଟ ତଳୁଟା,
ଆଲୋ ମା, ଶିର ସାବଚହ, ମୁଣ୍ଡଟାକୁ ତଳେ ଲଗା।
ହେ ହେ
ନାକ ତଳୁଟା।
ଏ ବହିରଙ୍ଗ ପାଞ୍ଚ, ପାଦ ଏକ, ଜାନୁ ଦୁଇ, ଛାତି ତିନି, ମୁଣ୍ଡ ଚାରି, ହାତ ପାଞ୍ଚ, ଅନ୍ତରଙ୍ଗ ତିନି, ମନ ବଚନ କର୍ତ୍ତବ୍ୟ ମିତି ହି ଇତି ହି ଅଷ୍ଟାଙ୍ଗ ପ୍ରଣିପାତ।
ପାଞ୍ଚ। କଣ?
ପାତ
ଉଠ ଉଠ,
ଆଜ୍ଞା, ଉଠି ପାରୁନି, ଉଠେଇଲେ।
ହଁ ଉଠ,
ଆଜ୍ଞା, ଗୋଟେ ସିଧା ମାନେ ଆପଣଙ୍କ ମନକୁ ପାଇଲା କି ନାହିଁ?
ର
ଗୋଟେ କରୁଆ ମାନେ।
କାଇଁ ବାଡ଼ି ର।
ଆରେ ଭାଟ, ତୁ କେତେ ପ୍ରକାର ଜାଣିଛୁ କିରେ?
ସାଷ୍ଟାଙ୍ଗ ପ୍ରଣାମ କଲେ ସାର୍, ଏଇ ଆପଣ ଏ ପ୍ରଣାମ ସବୁବେଳେ କରିପାରିବେ ନା?
ଆଜ୍ଞା। ଆଉ
କଣ ଟ୍ରେନ ଲାଇନରେ ଗୁରୁଙ୍କୁ ଦେଖିବୁ କରିହବ?
ପ୍ରଣାମ ଅଷ୍ଟବିଧ
କଣ ଅଷ୍ଟବିଧ
ଅଷ୍ଟବିଧ କଣ?
ସାର୍, ଆଠ ପ୍ରକାର ପ୍ରଣାମ।
କହୁନାହାନ୍ତି?
ଆଠ ପ୍ରକାର।
ପଦାଭ୍ୟାଂ, ଗୁରୁଜନକୁ ଦେଖି ଲଘୁଜନ ପାଦକୁ ପାଦ ଯୋଡ଼ିକିରି ଯଦି ଠିଆ ହେଇଗଲା ବାପା ମାନେ, ସେ କି ପ୍ରଣାମ।
ପଦଭ୍ୟାମ।
ପ୍ରଣାମ
ତମେ ଯେତିକି ମା ଅଛ, କରାଭ୍ୟାଂ, ହାତକୁ ହାତ ଯୋଡ଼ିଦେଲେ ଆପଣ, ସାର୍ ସେ କି ପ୍ରଣାମ।
ହଁ ହଁ ଆଜ୍ଞା, ହେଇଗଲା
ପ୍ରଣାମ।
ଜାନୁଭ୍ୟାଂ, ପୋଲିସ ଷ୍ଟେସନ ଯାଇଛି, ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ ଦେଖିଲେ ନୀଚ କର୍ମଚାରୀ ମାନେ ସାବଧାନ, ଜାନୁକୁ ଜାନୁ ଲଗେଇ ଠିଆ ହେଇଗଲେ, ସିଏ କି ପ୍ରଣାମ।
ଆଜ୍ଞା। ଆଜ୍ଞା, ହଁ, ପ୍ରଣାମ
ଉର ସହ ବନ୍ଧୁ ବନ୍ଧୁକୁ ଦେଖିଲା, ପ୍ରେମାଲିଙ୍ଗନ କଲା, ଛାତିକି ଛାତି ଲାଗିଲା, ସିଏ ହେଲା ଏକ ପ୍ରଣାମ।
ଆଜ୍ଞା। ଆଜ୍ଞା ଆଜ୍ଞା
ର ର
ଆଜ୍ଞା, ଥାଉ, ପାଲା ବନ୍ଦ ଥାଉ, ଟିକେ ଧରା ଧରି ହେଇଯା ଆଜ୍ଞା।
ର ଟିକେ ନା
ଜ୍ଞାନ ପଶୁଛି ମୋଠେ, କମ ବଡ଼ ପେଟ ଲୋପାଲୋ।
ଛାଡ଼େ। ଓହୋ, ଶିର ସାବଚହ, ଶିର କହିଲେ ମୁଣ୍ଡ, ଗୁରୁଜନକୁ ଦେଖି ଲଘୁଜନ ଯଦି ମୁଣ୍ଡ ତଳକୁ କରିଦେଲା ତାହେଲେ ସେ ପ୍ରଣାମ ହେଇଗଲା।
ମୁଣ୍ଡ।
ମନ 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 ହେବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷଏ।
ମନ
ମନ ମୁକ୍ତି ଦିଏ, ମନ ଆଜ୍ଞା ନର୍କରେ ପକାଏ।
ପାପ କରେ। ଆଜ୍ଞା।
ମନ ତ ବାବୁ
ଏ ମନରେ ଯଦି ଆପଣ ମନସା ବଡ଼ ପ୍ରଣାମ, ଯଦି ମନରେ ଗୁରୁଜନକୁ ପ୍ରଣାମ କଲେ ତାହେଲେ କିଛି ଅଙ୍ଗ ହଲିବାର ଆବଶ୍ୟକତା ନାହିଁ।
ନାଇଁ ନାଇଁ,
ବଚନ, ଯଦି ବଚନ ସ୍ଥିର ଅଛି, ବଚନ ଠିକ ଅଛି, ଗୁରୁଜନକୁ ଲଘୁଜନ କେମିତି କଥା କହନ୍ତି, ଏ ବଚନ ଦ୍ୱାରା ପ୍ରଣାମ।
ମନ ଆଜ୍ଞା
ମନ ବଚନ କର୍ତ୍ତବ୍ୟ, ଯଦି ଲଘୁଜନ ଗୁରୁଜନଙ୍କର କର୍ତ୍ତବ୍ୟ ଠିକ ସମାପନ କଲେ ସେ ହେଲା ଏକ ପ୍ରଣାମ।
କଲେ
ଭାଟ ମୁଣ୍ଡିଆ ମାରି ଠିଆ ହେଇଗଲା।
ଆଜ୍ଞା
ନଳ ଡାକିଲେ, କହିଲେ ହେ ବିଦର୍ଭ ଭାଟ, କୁଆଡେ ତମେ ଆସିଛ?
ଆଜ୍ଞା। ଆଜ୍ଞା। ମୁଁ ଆସିଛି ଆଜ୍ଞା।
ହଁ।
ମୁଁ ଆସିଛି ବିଦର୍ଭ କଟକର ରାଜା।
ହଁ। ହଁ, ଭୀମ।
ଭୀମ ରାଜା।
ଭୀମଙ୍କର ଭାଟ ତମେ।
ଆଜ୍ଞା।
କାହିଁକି ଆସିଛ?
ମୁଁ ଆସିଛି ତାଙ୍କର ଏକମାତ୍ର ଝିଅ ଅତ୍ୟନ୍ତ ସୁନ୍ଦରୀ।
ଗୋଟେ ଅନିଦ୍ୟା ସୁନ୍ଦରୀ ଝିଅ ଭୀମଙ୍କର ଅଛି।
ଆଜ୍ଞା।
କହିଲେ ହୀରା ନୀଳା ମୁକୁତା ମାଣିକ୍ୟ।